ମେଷ ରାଶି, Ace of Swords, the Sun card, Eight of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ଘର ଭିତରେ ହିଁ ରହିବେ, ଘର ଭିତରେ ହିଁ ଯାହା କରିବେ, ଘରକୁ ସଜାଡ଼ିବେ, ଘର କାମ କରିବେ, କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, କିଣାକିଣି କରିବେ କିମ୍ବା କିଛି ଇନଭେଷ୍ଟମେଣ୍ଟ କରିବା, ଘର, ଗାଡ଼ି ଏ ଦିଗରେ ଆଜି କିଛି କାମ କରିବେ। ତା ସହିତ ମାଆଙ୍କ ସହିତ ଆଜି କିଛି ସମୟ ଦେବେ, କିଛି ନୂଆ ପ୍ଲାନିଂ କରିବେ, ବହୁତ ବିଜି ରହିବେ, ପୁରୁଣା କାମ ସହିତ ଆସୋସିଏଟ୍ ହେବେ। ଆଜି ବହୁତ ଭଲ ଖାଇବାକୁ ମାଇଣ୍ଡ ଆସିବ, ମାନେ ନିଜେ ବନେଇବେ, କରିବେ, ଖାଇବେ, ଅନ୍ୟମାନଙ୍କୁ ଖୋଇବେ, ତାହା ପ୍ରତି ଗୁରୁତ୍ୱ ଦେବେ। କିଛି ଓଲ୍ଡ ମେମୋରି, ଓଲ୍ଡ କାମ ସହିତ ଆପଣ ଆଜି ଆସୋସିଏଟ୍ ହେବେ ଆଉ ବହୁତ ବ୍ୟସ୍ତ ରହିବେ। ଯଦି ପିତୃଲୋକ ଅସନ୍ତୁଷ୍ଟ ଅଛନ୍ତି, ପିତୃଲୋକ ନୀଚ ଯୋନିରେ ଯାଉଛନ୍ତି କିମ୍ବା ପିତୃଲୋକ ଆପଣ ଜାଣିପାରିବେନି କେଉଁ ଯୋନିରେ ଯାଉଛନ୍ତି, କିନ୍ତୁ ପିତୃଲୋକ ହୁଏ, ଫିଲ୍ ହୁଏ, କିଛି ଯଦି ଖରାପ କର୍ମ କରିକି ମରିଛନ୍ତି, ଆପଣ ଏକାଦଶୀ ବ୍ରତ ଶ୍ରଦ୍ଧାର ସହିତ କରନ୍ତୁ, ସେଦିନ ଗୀତା ପାଠ କରନ୍ତୁ, ପିତୃଲୋକଙ୍କୁ ଉଦ୍ଧାର ହେଇଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Death card, Ten of Wands, Two of Cups। A card indicate କରୁଛି ଆପଣ ଆଜି କୌଣସି ଜିନିଷକୁ ବୋଝ ବୋଲି ଭାବନ୍ତୁ ନାହିଁ, ଯାତ୍ରା ବି କରିବେ। ରିଲେସନକୁ ନେଇକି ଆଜି କିଛି ଚେଞ୍ଜ ହେବ ମାଇଣ୍ଡରେ। ଫାଇନାନ୍ସ ଦିଗ ବହୁତ ଭଲ ରହିବ, ଏ ଦିଗକୁ ଗ୍ରୋଥ୍ କରିବା ପାଇଁକି ବି କିଛି ଷ୍ଟେପ୍ ନେବେ। ଭାଇ ଭଉଣୀ ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ଫୋନରେ ଆଜି ବହୁତ କଥାବାର୍ତ୍ତା ହେବ, କିଛି କାମ ବି କରିନେବେ, ପାଖପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ପଡ଼ୋଶୀ କିମ୍ବା ଆପଣଙ୍କର କୌଣସି ଫ୍ରେଣ୍ଡ କିମ୍ବା ଭାଇ ଭଉଣୀ ଏମାନଙ୍କୁ ନେଇକି ଆଜି କିଛି ସ୍ଥିର କରିବେ, କୌଣସି ଡିସିସନ୍ ନେବେ, ଏନର୍ଜେଟିକ୍ ରହିବେ। କିଛି ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, କିଛି କାମ କରିବା ପାଇଁକି ଚାହିଁବେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଗୁଡ୍ ମେସେଜ୍ ବି ମିଳିବ ଆପଣଙ୍କୁ, ଖାଦ୍ୟ ବି ପସନ୍ଦର ମିଳିଯିବ। ଯଦି ସାକ୍ଷାତ ଅଛି କିମ୍ବା ମିଟିଂ ଅଛି କାହା ସହିତ କିଛି କଥାବାର୍ତ୍ତା କରିବାକୁ, ଏ କାମ ବି ଆଜି ବହୁତ ଭଲ ରହିବ। ଆପଣ ଯଦି ଏକାଦଶୀ ବ୍ରତ କରିବେ, ଧନ ଧାନ୍ୟ ସୌଭାଗ୍ୟ ବି ପ୍ରାପ୍ତି ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ପାଚିଲା କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Cups, King of Swords reverse ଆସୁଛି, କୁଇନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ଆପଣ କମ୍ପ୍ଲିଟ୍ କଲା ପରେ ସେଲିବ୍ରେଟ୍ କରନ୍ତୁ। କିଛି ଚାହୁଁଛନ୍ତି କହୁଛନ୍ତି ଆଉ ଗୋଟେ କିଛି, ଆଜି ଏପଟ ସେପଟ ହେଇଯିବ କଥାବାର୍ତ୍ତା। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ସ୍ପେଶାଲି ଫ୍ୟାମିଲି ଲାଇଫ୍ରେ ଆଜି କିଛି କଥାବାର୍ତ୍ତାକୁ ନେଇକି ଯୁକ୍ତିତର୍କ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଖାଦ୍ୟକୁ ନେଇକି ମଧ୍ୟ ଏମିତି କିଛି ଖାଦ୍ୟ ଖାଆନ୍ତୁ ନାହିଁ ଯେଉଁ ଖାଦ୍ୟ ଖାଇଲେ ହେଲ୍ଥର କିଛି ଇସ୍ୟୁ ଆସିବ। ଆଜି ଆପଣ ହେଲ୍ଥ ରିଲେଟେଡ଼୍ ଖାଦ୍ୟ ଖାଆନ୍ତୁ। କୌଣସି ମ୍ୟାଟରକୁ ନେଇକି ଯୁକ୍ତିତର୍କ, କଳି ଝଗଡ଼ା କାହା ସହିତ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି ଏକାଦଶୀ ବ୍ରତ କରିବେ, ଆଗ ଜନ୍ମର ଦାରିଦ୍ର୍ୟ ଦୋଷ, ଦାରିଦ୍ର୍ୟ ରହିବ ନାହିଁ। ଦାରିଦ୍ରତା, ଯେଉଁମାନଙ୍କ ଦାରିଦ୍ର୍ୟ ଯୋଗ ଅଛି, ଏକାଦଶୀ ବ୍ରତ କରନ୍ତୁ। ଆଉ ଏକାଦଶୀ ବ୍ରତ କଲେ ଗୋଟିଏ ଥର ନୁହଁ, ଆପଣ ବହୁତ ଥର କରିବାକୁ ପଡ଼ିବ, ଲାଇଫ୍ ସାରା କରିବେ। ଯେଉଁମାନେ ବହୁତ ଥର ଲାଇଫ୍ ସାରା ଏକାଦଶୀ ବ୍ରତ କରନ୍ତି, କୁହାଯାଇଥାଏ, ଶାସ୍ତ୍ରରେ ଅଛି, ଆଗ ଜନ୍ମରେ ସେ କେବେ ଦରିଦ୍ର ହେବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଜଳ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The World card, Four of Wands, the Fool card। ଯାତ୍ରା କରିବେ ଆଜି, ବହୁତ ସୁନ୍ଦର ଭାବରେ ଫ୍ୟାମିଲି ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଯାତ୍ରା ବି ଆଜି ସକ୍ସେସ୍ ହେବ, କିଛି ଉପହାର ମିଳିପାରେ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ମିଳିବ। ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ ଆପଣଙ୍କର ରବିବାରକୁ। ଘରକୁ ଅତିଥି ମଧ୍ୟ ଆସିବେ, ଅନ୍ୟମାନଙ୍କ ସହିତ ଆଜି କିଛି ସେୟାର କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ବହୁତ ବଢ଼ିଆ ଦିନ ଅଛି, ଆପଣ ଖୁସିରେ ରହିବେ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। କିନ୍ତୁ ମନେ ରଖନ୍ତୁ, ଟିକେ ସନ୍ଧ୍ୟା ଗଡ଼ିଗଲେ କିଛି ନ୍ୟୁଜ୍ ମିଳିବ ଯେଉଁଟାକି ଆପଣଙ୍କୁ କିଛି କଷ୍ଟ ହେଇପାରେ, ଆପଣ କୌଣସି କଥାକୁ ଭାବିବାକୁ ବାଧ୍ୟ ହେବେ। ଆପଣ ଯଦି ଏକାଦଶୀ ବ୍ରତ କରିବେ, ଆପଣଙ୍କର ଆର ଜନ୍ମରେ କେବେ ବି ଖାଦ୍ୟ କଷ୍ଟ ମିଳିବ ନାହିଁ, ଭୋଜନ ସୁଖ ମିଳିଥାଏ। ଯେଉଁଟାକୁ ତ୍ୟାଗ କରାଯାଇଥାଏ, ସେଇଟା ହିଁ ଅଧିକ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ କ୍ଷୀରରେ ତିଆରି କିଛି ଖାଦ୍ୟ କୌଣସି ଘରର ବାହାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, Three of Wands, Seven of Cups, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଦିଗରେ ଅଧିକ ଖର୍ଚ୍ଚ କରିବେ। ପାଦର ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ। ଠିକ୍ ଡିସିସନ୍ ଆଜି ନେଇପାରିବେନି। ଯାହା ବି ନେବେ ଆଜି କିଛି ନା କିଛି ଲସ୍ ହେବ। ସେଥିପାଇଁକି ରୁଟିନ୍ ୱାର୍କ ଫଲୋ କରନ୍ତୁ, ପୁରୁଣା କାମକୁ କରିନିଅନ୍ତୁ, କାହାକୁ କିଛି ପଇସା ଦିଅନ୍ତୁ ନାହିଁ। ଆଉ ପଇସା ଆଣିଲା ବେଳେ ଗଣିକି ଭଲ ଭାବରେ ଆଣନ୍ତୁ। ଆଜି କିଛି ଜିନିଷ ଆପଣ ହାତରୁ ଚାଲି ଯାଇପାରେ କିମ୍ବା କୌଣସି ଜିନିଷ ଚୋରି ହେଇପାରେ, ହଜି ଯାଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଏକାଦଶୀ ବ୍ରତ କଲେ ଭଗବାନଙ୍କ ସହିତ କନେକ୍ଟ ହେବାର କିଛି ମାଧ୍ୟମ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Cups, Ten of Pentacles, the Lovers card, beautiful card. ଆଜି ବହୁତ ସୁନ୍ଦର ଟାଇମ୍ କଟେଇବେ ନିଜ ଲୋକ ସହିତ, ପରିବାର ସହିତ, ପରିବାରର ବିଭିନ୍ନ ଜେନେରେସନ୍ ସହିତ ମଧ୍ୟ ସୁନ୍ଦର ଟାଇମ୍ କଟେଇବେ। ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ବି ସୁନ୍ଦର ଟାଇମ୍ କଟେଇବେ। ରିଲେସନ୍ ଆଜି ବହୁତ ବଢ଼ିଆ ରହିବ। ଏକ ଫ୍ରେଣ୍ଡ ତ ଆପଣଙ୍କୁ ଆଜି ହେଲ୍ପ ବି କରିବେ କୌଣସି କାମକୁ ନେଇକି। ପରିଶ୍ରମର ଫଳ ବି ଆଜି ମିଳିଯିବ। ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଯଦି ଘରେ ଅଛନ୍ତି, ଘରର କୌଣସି କାମ ଆଜି ପ୍ଲାନିଂ କରିଛନ୍ତି କରିବା ପାଇଁ କି କାମ ସୁନ୍ଦର ଭାବରେ ହେଇଯିବ, ସପୋର୍ଟ ବି ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଯଦି ଏକାଦଶୀ ବ୍ରତ କରିବେ ଆପଣ, ଭଗବାନଙ୍କର ସାନ୍ନିଧ୍ୟ ମିଳିବ। ଏକାଦଶୀ ଖାଲି ବ୍ରତ ସହିତ ଆପଣ କିଛି ପୁରାଣ ପାଠ କରିବା ବି ଜରୁରୀ। ଗୀତା, ବିଭିନ୍ନ ଭାଗବତ, ବିଷ୍ଣୁ ଭଗବାନଙ୍କର ମହିମା ଏହିସବୁ ଶୁଣନ୍ତୁ, ମନ ସ୍ଥିର ହେବ, ଶୁଦ୍ଧ ହେବ ଚିତ୍ତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Wands, Ace of Cups, Five of Pentacles. ଆପଣ ଆଜି ବହୁତ କାମ କରିବେ, ଖୁସି ରହିବେ। କୌଣସି ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଯେମିତି ପରିଶ୍ରମ କରିବେ ସେମିତି ଫଳ ମିଳିବ। ଆପଣଙ୍କର ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି ଆଜି କିଛି ସୁଯୋଗ ମିଳିବ। ପ୍ୟାରେଣ୍ଟସ୍, ସ୍ପେଶାଲି ଫାଦର କିମ୍ବା ଆପଣଙ୍କର କୌଣସି ଘରର ସିନିୟର ପର୍ସନ୍ ଆପଣଙ୍କୁ ହେଲ୍ପ କରିବେ। କିଛି ଇସ୍ୟୁ ଓଭର ହେବ ଆଉ ପରିଶ୍ରମ ଦ୍ୱାରା ହିଁ ଆପଣ ଆଜି କିଛି ଆଚିଭ୍ କରିବେ। ବହୁତ ବ୍ୟସ୍ତ ବି ରହିବେ ଆପଣ। ଯଦି ସବୁବେଳେ ଅଶାନ୍ତି ଲାଗୁଛି, ମାଇଣ୍ଡରେ ନେଗେଟିଭ୍ କଥା ଆସୁଛି, ବିଚଳିତ ଲାଗୁଛି, ଆପଣ ଏକାଦଶୀ ବ୍ରତ କରନ୍ତୁ, ଶାନ୍ତ ହେବ ବଡି, ମାଇଣ୍ଡ ଶାନ୍ତ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ବିଛା ରାଶି, Queen of Wands, Seven of Swords, Three of Swords. ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କିଛି ମନରେ ଆଘାତ ଦେଇଛନ୍ତି, ଆଜି ସରି କହିବେ, ଅନୁତାପ କରିବେ। ଆପଣଙ୍କର ଆଜି ଭାଗ୍ୟ ବି ସାଥୀ ଦେବ। ସ୍ପିରିଚୁଆଲ କାର୍ଯ୍ୟରେ ଆଜି ଖୁସି ପାଇବେ। ଯାତ୍ରା ସମ୍ବନ୍ଧରେ ଯଦି କିଛି କାମ କରିବାକୁ ଅଛି, କାମ ବି ଭଲ ହେଇଯିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। କୌଣସି ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ବି ନେବେ ଆପଣ ଆଜି। ଯେଉଁମାନେ ହାୟର ଷ୍ଟଡି ପାଇଁକି ଯେଉଁ ଷ୍ଟୁଡେଣ୍ଟମାନେ ଚାହୁଁଛନ୍ତି, ଆଜି ଏଇ ଦିଗରେ ମନ କିଛି ପରିବର୍ତ୍ତନ ହେବ, ଏଇ ଦିଗରୁ କିଛି ଲାଭ ବି ମିଳିବ। ବହୁତ ଭଲ ଦିନ ଅଛି। ଭଲ ଖାଦ୍ୟ ବି, ପସନ୍ଦର ଖାଦ୍ୟ ବି ଆପଣଙ୍କୁ ମିଳିଯିବ। ଆପଣଙ୍କର ଜାତକରେ ବୃହସ୍ପତି ଆଉ ବୁଧ ଗ୍ରହ ଯଦି ଭଲରେ ନାହାନ୍ତି, ଏକାଦଶୀ ବ୍ରତ କରନ୍ତୁ। ଆପଣ ତାଙ୍କର ଏଇ ଦୁଇ ଗ୍ରହଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Cups, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ। ଆପଣ ନିଜକୁ ଯେମିତି ବି ଭାବୁଛନ୍ତି ଭାବନ୍ତୁ, କିନ୍ତୁ ଆପଣଙ୍କୁ ଆଜି ସମସ୍ତେ ସେମିତି ଭାବିପାରିବେ ନାହିଁ। ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଫାଇନାନ୍ସକୁ ନେଇକି ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। ଆପଣଙ୍କର ଅଗ୍ନି, ପାଣି ଆ ପ୍ରତି ଆଜି ସତର୍କ ରୁହନ୍ତୁ। କିଛି ଆଘାତ ଲାଗିବାର ପସିବିଲିଟି। ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, କେୟାରଫୁଲ୍ ଆଜି ରୁହନ୍ତୁ। କୌଣସି ଲିଟିଗେସନ୍ କଥାରେ ଆଜି ପଶନ୍ତୁ ବି ନାହିଁ। ସଣ୍ଡେ ଅଛି, ଘର କାମରେ ହିଁ ରୁହନ୍ତୁ, ନହେଲେ ନିଜର ପୁରୁଣା କାମକୁ ଅପ୍ ଟୁ ଡେଟ୍ କରନ୍ତୁ, ନୂଆ କାମ ଷ୍ଟାର୍ଟ ଆଜି କରନ୍ତୁ ନାହିଁ। ଏକାଦଶୀ ବ୍ରତ କଲେ ଗୋଦାନର ପୁଣ୍ୟ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Judgement card, the Star card, the Five of Swords, Sundar card. ଆପଣଙ୍କର ଆଜି କିଛି ମନର କଥା ପୂରଣ ହେବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି କିଛି ଡିଲ୍ କରିପାରନ୍ତି, ଖାଦ୍ୟ ବି ପସନ୍ଦର ମିଳିବ, କୌଣସି ଇସ୍ୟୁ ଓଭର ହେବ। ସୁନ୍ଦର ସଣ୍ଡେ ଅଛି। ଏକାଦଶୀ ବ୍ରତ କଲେ 7 ଜନ୍ମର ପାପ ବି କ୍ଷୟ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ, ଦ ଟେମ୍ପରେନ୍ସ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆଜି ଶତ୍ରୁଙ୍କ ସହିତ ଚଳିବାକୁ ଅଛି, ଆଗରୁ ପ୍ରିପେୟାର ହେଇଯାଆନ୍ତୁ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ବହୁତ କାମ କରିବାକୁ ପଡ଼ିବ ଆପଣଙ୍କୁ, ଛୋଟ ଛୋଟ କାର୍ଯ୍ୟରେ ଆଜି ଅଟକିଯିବେ। ସେଥିପାଇଁକି ମାଇଣ୍ଡ ସେଟ୍ ଆଜି କରିନିଅନ୍ତୁ, ମୋତେ ଏତିକ କାମ ଯେମିତି ହେଲେ କରିବାକୁ ଅଛି। ଆପଣ ଯଦି ଏକାଦଶୀ ବ୍ରତ କରିବେ, ଶାନ୍ତି ପ୍ରାପ୍ତି ହେବ, ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣ ଆଜି ପ୍ରତିକାରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, the Page of Pentacles, the Knight of Pentacles, the Knight of Cups। ଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କ ହାତକୁ ଆଜି କିଛି ନା କିଛି ଦ୍ରବ୍ୟ ଆସିବ, ପସନ୍ଦର ଦ୍ରବ୍ୟ ଆସିବ, ଖାଦ୍ୟ ପସନ୍ଦର ମିଳିବ। ଆଜି ମ୍ୟୁଜିକ୍ ଶୁଣିବା, ଖୁସି ରହିବା, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଆଜି ବହୁତ ସୁନ୍ଦର ସଣ୍ଡେ ଅଛି। ଅତି କମରେ 12 ବର୍ଷ ଏକାଦଶୀ ବ୍ରତ କଲେ ଅଶ୍ୱମେଧ ଯଜ୍ଞର ପୁଣ୍ୟ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।